ସୋ ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମର ପ୍ୟାଟର୍ନ ଆସିଯାଇଛି, ଯେମିତିକି ଆଗରୁ ବି ଡିକ୍ଲେୟାର କରାହେଇଥିଲା। 10th ଆଉ ନାଇନ୍ଥ ଅଛି, ତାର ପ୍ୟାଟର୍ନ ଏ ବର୍ଷଠୁ ଚେଞ୍ଜ ହେଇଛି। ପୂର୍ବରୁ ଯେମିତି SA 1, SA 2 exam ହଉଥିଲା, ସେଇଭଳି ଏ ବର୍ଷ ଆଉ ନ ହେଇକି ବର୍ଷକୁ ଗୋଟିଏ ଏକ୍ଜାମ ହବ, ଯୋଉଟା କି ତମର ବୋର୍ଡ ଏକ୍ଜାମ ରହିବ। ପୂର୍ବରୁ ଯୋଉ ଭଳିଆ ହଉଥିଲା ସେଇଭଳିଆ ହବ। ଆଉ 80 ମାର୍କର ପରୀକ୍ଷା ନ ହେଇକି ଟୋଟାଲ 100 ମାର୍କର ଫୁଲ ପରୀକ୍ଷା ହବ ପ୍ରତ୍ୟେକ ବିଷୟର। ଏଇଟା ଅଲରେଡି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଥିଲା ପ୍ରିଭିୟସଲି। ଏବେ ଏହି ଗଭର୍ଣ୍ଣମେଣ୍ଟର ତରଫରୁ, ବୋର୍ଡ ତରଫରୁ ଗୋଟେ ନୋଟିଫିକେସନ ଆସିଛି, ଯୋଉଥିରେ କି ଏକ୍ଜାମ ପ୍ୟାଟର୍ନ ବିଷୟରେ ପୁରା ଡିସ୍କସନ ହେଇଛି। ମାନେ ଏକ୍ଜାମରେ ଯୋଉ 100 ମାର୍କର ଏକ୍ଜାମ ହବ, ସେଥିରେ କୋଉ ସବଜେକ୍ଟର କୋଉ ଟାଇପର କ୍ୱେଶ୍ଚିନ୍ ଆସିବ, ସେଇଟା ବୋର୍ଡ ଛାଡିଛି। ତାକୁ ଆମେ ଭଲସେ ବୁଝିବା। ଦେଖ, ଫାର୍ଷ୍ଟ କଣ କହିଛି? ଫାର୍ଷ୍ଟ ଓଡ଼ିଶା ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆର ବିଷୟରେ ଦେଇଛି। ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂଲିଶ ସବୁ ଗୁଡାକ ଫାର୍ଷ୍ଟ ଲାଙ୍ଗୁଏଜ। ଠିକ ଅଛି? ତ ମ୍ୟାକ୍ସିମମ୍ ପିଲାଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିବ। ତ ଏଥିରେ 100 ମାର୍କର ଟେଷ୍ଟ ହବ ଟୋଟାଲ। ଦେଖିପାରୁଥିବ ଏଇଠି ଟୋଟାଲ ଫୁଲ ମାର୍କ ହବ 100, ଯୋଉଟା କି ସମୟ ତମକୁ ମିଳିବ 2 ଘଣ୍ଟା 30 ମିନିଟ, 2 hour 30 minutes ର ସମୟ ରହିବ। ଏଥିରେ 50 ମାର୍କ MCQ ରହିବ ତମର ଏବଂ ଆଉ 50 ମାର୍କର ସବଜେକ୍ଟିଭ ହବ। ତ MCQ 1 mark ବାଲା 50ଟା କ୍ୱେଶ୍ଚିନ୍ ଆସିବ ଏବଂ ଯୋଉ ସବଜେକ୍ଟିଭ ପେପର ରହିବ, ସେଥିରେ ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ ଥିବ। ସେ ପାଞ୍ଚଟା କ୍ୱେଶ୍ଚିନ୍ ରେ ଦିଟା ବିଟ୍ ରହିବ, ସବୁ ବିଟ୍ ର 5 ମାର୍କ ଲେଖା। ମାନେ କ୍ୱେଶ୍ଚିନ୍ ନମ୍ବର 1 ର ଗୋଟେ ବିଟ୍ ରେ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଯୋଉଟା କି 5 ମାର୍କ। ପଏମ ରୁ ଗୋଟେ କ୍ୱେଶ୍ଚିନ୍ ଆସିବ, 5 ମାର୍କ। ବୁଝିପାରିଲ? ସବୁର ଅଲ୍ଟରନେଟିଭ ଥିବ, ମାନେ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍ ଥିବ, ତାର ଅର୍ ରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିବ, କେବଳ ଗୋଟିଏ କରିବ, 5 ମାର୍କ ପାଇବ। ସେଇଭଳିଆ ପଏମ ରୁ ଗୋଟେ କ୍ୱେଶ୍ଚିନ୍ ଥିବ, ତାର ଅର୍ ରେ ଆଉ ଗୋଟେ ପଏମ ରୁ କ୍ୱେଶ୍ଚିନ୍ ଥିବ, ସେ ଭିତରୁ ଗୋଟେ କରିବ, 5 ମାର୍କ। ଟୋଟାଲ 10 ହେଲା। ଠିକ ସେଇଭଳିଆ କ୍ୱେଶ୍ଚିନ୍ ନମ୍ବର 2 ରେ ବି ଅଗେନ୍ ସେମ୍ ରହିବ, ଏକ୍ସପ୍ଲାନେସନ ବେସ୍ଡ କ୍ୱେଶ୍ଚିନ୍ ରହିବ। ଠିକ ଅଛି? Explanation will be set from prose with alternative. Prose ରୁ ଗୋଟେ ସରଳାର୍ଥ, ତାର ଅର୍ ରେ ଆଉ ଗୋଟେ ସରଳାର୍ଥ ଥିବ, ସେ ଭିତରୁ ଗୋଟିଏ ସରଳାର୍ଥ କରିବ। ସେମିତି ପଏମ ରୁ ବି ଦିଟା ସରଳାର୍ଥ ଥିବ, ଅର୍ ରେ ଗୋଟିଏ କରିବ, 5 5 ମାର୍କ। ବୁଝିପାରିଲ? ଦୀର୍ଘ ଉତ୍ତରମୂଳକ ଗୋଟେ ଗୋଟେ ଆଉ ପ୍ରୋଜ ପଏଟ୍ରିରୁ ଗୋଟେ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଏବଂ ପ୍ରୋଜ ପଏଟ୍ରିରୁ ଗୋଟେ ଗୋଟେ ସରଳାର୍ଥ ପଡିବ। 3 ନମ୍ବର କ୍ୱେଶ୍ଚିନ୍ ରେ ରହିଲା ଏସେ ରାଇଟିଂ। ଏସେ ରାଇଟିଂ 200 ୱାର୍ଡରେ ତମକୁ ଲେଖିବାକୁ ପଡିବ, ଟୋଟାଲ 10 ମାର୍କ ରହିବ। ଗୋଟେ
ଏସେ ଥିବ, ତାହିଁରେ ବି ତିନିଟା ତିନିଟା ଅଲ୍ଟରନେଟିଭ ଥିବ, ତିନିଟା ଏସେ ଦେଇଥିବ, ସେ ଭିତରୁ ଗୋଟିଏ ଟପିକ ରେ ତମେ ଏସେ ଲେଖିବ, ଟୋଟାଲ 10 ମାର୍କ ରହିବ ତାର କଣ ଟୋଟାଲ ମାର୍କିଂ। ଠିକ ଅଛି? ତାପରେ 4 ନମ୍ବରରେ ଲେଟର ରାଇଟିଂ ଏବଂ ଆପ୍ଲିକେସନ, ତମକୁ ଦିଟା ଯାକ ଲେଖିବାକୁ ପଡିବ। ଲେଟର ଲେଖିବ 100 ୱାର୍ଡରେ, ଆପ୍ଲିକେସନ ଲେଖିବ 100 ୱାର୍ଡରେ। ଲେଟର ପାଇଁ 5 ମାର୍କ, ଆପ୍ଲିକେସନ ପାଇଁ 5 ମାର୍କ। ଶେଷରେ ରହିଲା ଅନସିନ୍ ପେସେଜ, ଅନୁଚ୍ଛେଦ। ଅନୁଚ୍ଛେଦରୁ 2 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ପଡିବ, 10 ମାର୍କ, 50 ମାର୍କ ହେଇଗଲା। ତ ପ୍ରୋଜ ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ, ପଏମ ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ, ପ୍ରୋଜ ରୁ ଗୋଟେ ସରଳାର୍ଥ 5 ମାର୍କ, ପଏମ ରୁ ଗୋଟେ ସରଳାର୍ଥ 5 ମାର୍କ। ଟୋଟାଲ ଏସେ ରୁ ଗୋଟିଏ ଏସେ ପଡିବ 10 ମାର୍କ, ଆଉ ଲେଟର ରାଇଟିଂ ପଡିବ 5 ମାର୍କ, ଆପ୍ଲିକେସନ ପଡିବ 5 ମାର୍କ ଏବଂ ଅନସିନ୍ ପେସେଜ ଅର୍ଥାତ୍ ଅନୁଚ୍ଛେଦ ପଡିବ ଟୋଟାଲ 10 ମାର୍କ, 2 ମାର୍କିଆ ପାଞ୍ଚଟା। ଏଭଳି ଭାବରେ 50 ମାର୍କର ତମର ସବଜେକ୍ଟିଭ ରହିବ ଓଡିଆର। ସେଇଭଳିଆ ଯଦି ଆମେ ଇଂଲିଶକୁ ଯିବା, ଇଂଲିଶ ପେପର କଥା ଯଦି କହିବା, ଇଂଲିଶ ପେପରରେ ବି ସେମ୍ ସେକେଣ୍ଡ ଲାଙ୍ଗୁଏଜ। ଏଥିରେ 50 ମାର୍କର MCQ ରହିବ, 2 ଘଣ୍ଟା 30 ମିନିଟ ସମୟ ରହିବ, 100 ମାର୍କର ପରୀକ୍ଷା ହବ। ସେ ଭିତରୁ 50 ମାର୍କ ତମର ରହିବ MCQ, ଆଉ 50 ମାର୍କ ରହିବ ସବଜେକ୍ଟିଭ। ତ ଏଇ ସବଜେକ୍ଟିଭରେ ଯୋଉ 50 ମାର୍କ ରହିଲା, ସେଥିରେ କଣ କଣ ପଡିବ ଦେଖ। ଫାର୍ଷ୍ଟରେ ପଡିବ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍, ଅଲ୍ଟରନେଟ କ୍ୱେଶ୍ଚିନ୍ ରହିବ, ମାନେ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍, ତାର ଅର୍ ରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, 5 ମାର୍କ। ପଏମ ରୁ ବି ସେମ୍ ଗୋଟେ କ୍ୱେଶ୍ଚିନ୍ ଆସିବ, ତାର ଅର୍ ରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, 5 ମାର୍କ। 2 ନମ୍ବରରେ ତମକୁ ପଡିବ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍ 2.5 ମାର୍କର ଏବଂ ପଏମ ରୁ ଗୋଟେ କ୍ୱେଶ୍ଚିନ୍ 2.5 ମାର୍କର। ତ 5 ମାର୍କିଆ ଦି ଗୋଟେ ଗୋଟେ ପଡିବ, ପ୍ରୋଜ ରୁ ଗୋଟେ, ପଏମ ରୁ ଗୋଟେ, ଆଉ 2.5 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କ ଅଧାର ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରୋଜ ରୁ, ଗୋଟେ ପଏମ ରୁ ଆସିବ। ଠିକ ଅଛି?
ତାପରେ ରିପୋର୍ଟ ରାଇଟିଂ କିମ୍ବା ସମରି, ରିପୋର୍ଟ ରାଇଟିଂ କରିବ କିମ୍ବା ସମରି ରାଇଟିଂ କରିବ, ସେଥିରୁ 5 ମାର୍କ ଆସିବ। ଠିକ ଅଛି? 20 ମାର୍କ ହେଲା ଟୋଟାଲ। 5 ମାର୍କ ପ୍ରୋଜ ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ, ପଏମ ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ, ପ୍ରୋଜ ରୁ ଗୋଟେ 2.5 ମାର୍କର କ୍ୱେଶ୍ଚିନ୍, ପଏମ ରୁ ଗୋଟେ 2.5 ମାର୍କର କ୍ୱେଶ୍ଚିନ୍, ରିପୋର୍ଟ ରାଇଟିଂ କିମ୍ବା ସମରି ରାଇଟିଂ, ରିପୋର୍ଟ ରାଇଟିଂ କିମ୍ବା ସମରି ରାଇଟିଂ ଗୋଟେ କୋଉଟା ହେଲେ କରିବ, 5 ମାର୍କ। ଦେନ୍ ରହିଲା ତମର ଏସେ ରାଇଟିଂ। ଏସେ 200 ୱାର୍ଡରେ ଲେଖିବ, 10 ମାର୍କର ରହିବ। ତିନିଟା ତିନିଟା ଅଲ୍ଟରନେଟିଭ ଥିବ, ତିନିଟା ଟପିକ ଦେଇଥିବ, କେବଳ ଗୋଟିଏର ତମେ ଏସେ ଲେଖିବ। ଲେଟର ରାଇଟିଂ 100 ୱାର୍ଡରେ ଲେଖିବ, 5 ମାର୍କ। ଲେଟର ଲେଖିବ କିମ୍ବା ଆପ୍ଲିକେସନ ଲେଖିବ, ଦିଟା ଯାକ ଥିବ, ଲେଟର ବି ଥିବ, ଆପ୍ଲିକେସନ ବି ଥିବ, ସେ ଭିତରୁ କୋଉଟା ହେଲେ ଗୋଟେ କରିବ, 5 ମାର୍କ। ଆଉ translation from mother tongue to English, ଓଡିଆରୁ ଇଂଲିଶକୁ ଟ୍ରାନ୍ସଲେସନ ପଡିବ, 10 ମାର୍କ। ଠିକ ଅଛି? ତାପରେ ଅନସିନ୍ ପେସେଜ ରହିଲା, 5 ମାର୍କ। ଅନସିନ୍ ପେସେଜ ମାନେ ଯୋଉଟା ଅନୁଚ୍ଛେଦ ପଡୁଛି, ଗୋଟେ ପେସେଜ ଥିବ, ପେସେଜ ଉପରୁ 1 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ପଡିବ। ଇଂଲିଶର ବୁଝିପାରିଲ ସମସ୍ତେ? ଆଉ ଥରେ କହିଦଉଛି, ଇଂଲିଶର 50 ମାର୍କ ତ ଏମସିକ୍ୟୁ ରହିଲା। ସବଜେକ୍ଟିଭ 50 ମାର୍କ ଭିତରୁ 5 ମାର୍କର ଗୋଟେ ପ୍ରୋଜରୁ କ୍ୱେଶ୍ଚିନ୍ ଆସିବ, ଦିଟା ଥିବ, ଗୋଟେ କରିବ। ସେମିତି ପଏମରୁ ଦିଟା ଥିବ, ଗୋଟେ କରିବ, 5 ମାର୍କ। ତାପରେ ଅଢେଇ ଅଢେଇ ମାର୍କର ଦିଟା କ୍ୱେଶ୍ଚିନ୍ ଆସିବ। ଏଇଟା ନୂଆ ଆଡ୍ ହେଇଛି, ପୂର୍ବରୁ ଅଢେଇ ମାର୍କ କ୍ୱେଶ୍ଚିନ୍ ନଥିଲା। 2.5 ମାର୍କର ଦିଟା କ୍ୱେଶ୍ଚିନ୍ ଆସିବ, ପ୍ରୋଜରୁ ଗୋଟେ, ପଏମରୁ ଗୋଟେ, ସେଥିରେ ବି ଅର୍ ଥିବ, ଗୋଟେ ଗୋଟେ କରିବ। ସମରି ରାଇଟିଂ କିମ୍ବା ରିପୋର୍ଟ ରାଇଟିଂ ଦିଟା ଭିତରୁ କୋଉଟା ହେଲେ ଗୋଟେ କରିବ, 5 ମାର୍କ। ଏସେ ରାଇଟିଂ କରିବ ଗୋଟେ ଟପିକରେ, 10 ମାର୍କ। ଲେଟର କିମ୍ବା ଆପ୍ଲିକେସନ କୋଉଟା ହେଲେ ଗୋଟେ କରିବ, 5 ମାର୍କ। ଟ୍ରାନ୍ସଲେସନ ପଡିବ, 10 ମାର୍କ ଏବଂ ପେସେଜରୁ କ୍ୱେଶ୍ଚିନ୍ ଆସିବ, 5 ମାର୍କ। ଇଏ ଥିଲା ଇଂଲିଶର। ଥାର୍ଡ ଲାଙ୍ଗୁଏଜ ଯୋଉ ଅଛି ସାଂସ୍କ୍ରିଟ, ଠିକ ଅଛି? ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ, ତାର ଫୁଲ ମାର୍କ 100 ମାର୍କ ରହିବ। 2 hour 30 minute time ଆକୁ ବି ମିଳିବ। 50 ମାର୍କ ଏମସିକ୍ୟୁ ରହିବ, ଠିକ ଅଛି? ଆଉ 50 ମାର୍କ ସବଜେକ୍ଟିଭ ରହିବ। ସବଜେକ୍ଟିଭ 50 ମାର୍କ ଭିତରେ ପ୍ରୋଜ ରୁ ଗୋଟିଏ କ୍ୱେଶ୍ଚିନ୍ ଅର୍ ରେ ରହିବ, 10 ମାର୍କ। ପଏମ ରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଅର୍ ରେ ରହିବ, 10 ମାର୍କ। ଅନୁଚ୍ଛେଦ ପଡିବ, ଅନୁଚ୍ଛେଦ ମାନେ ପେସେଜ, ପେସେଜ ରୁ କ୍ୱେଶ୍ଚିନ୍ ଆସିବ, 10 ମାର୍କ। ଟ୍ରାନ୍ସଲେସନ ଆସିବ, 10 ମାର୍କ। ଆଉ ସେଣ୍ଟେନ୍ସ ଫର୍ମେସନ, ଶବ୍ଦରୁ କଣ ତମର ବାକ୍ୟ ବନେଇବାଟା, ସେଇଟା 10 ମାର୍କ। ତ ବହୁତ ସିମ୍ପଲ ଅଛି। ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ପାଇଁ ବହୁତ ସିମ୍ପଲ ଅଛି। ଦେଖ, 50 ମାର୍କ ଏମସିକ୍ୟୁ ରହିଲା, ଆଉ 50 ମାର୍କ ସବଜେକ୍ଟିଭ ରୁ 10 ମାର୍କର ଗୋଟେ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍ ଆସିବ 10 ମାର୍କ, ପଏମ ରୁ ଗୋଟେ କ୍ୱେଶ୍ଚିନ୍ ଆସିବ 10 ମାର୍କ, ଅନୁଚ୍ଛେଦ 10 ମାର୍କ, ଟ୍ରାନ୍ସଲେସନ 10 ମାର୍କ ଆଉ ସେଣ୍ଟେନ୍ସ ଫର୍ମେସନ 10 ମାର୍କ। 10 10 10 ପାଞ୍ଚଟା ଡିଭାଇଡ ହେଇଯାଇଛି। ଠିକ ଅଛି? ସାଂସ୍କ୍ରିଟ ବହୁତ ଇଜି ଅଛି ପ୍ୟାଟର୍ନ। ସେଇଭଳିଆ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ପର୍ସିଆନ କିମ୍ବା ଓଡିଆ। ମ୍ୟାକ୍ସିମମ୍ ପିଲା ହିନ୍ଦୀ ନିଅନ୍ତି ଥାର୍ଡ ଲାଙ୍ଗୁଏଜରେ, ସାଂସ୍କ୍ରିଟ ନେବେ ନହେଲେ ହିନ୍ଦୀ ନେବେ। ତ ଯୋଉ ହିନ୍ଦୀ ନେଇଛ ଯୋଉ ପିଲାମାନେ, ସେମାନଙ୍କର ବି ସେଇ 100 ମାର୍କ ରହିବ। ଠିକ ଅଛି? 100 ମାର୍କରୁ ସମୟ ତମର 2 ଘଣ୍ଟା 30 ମିନିଟ ରହିବ। ଟୋଟାଲ 50 ମାର୍କ ଏମସିକ୍ୟୁ ପଡିବ 1 ମାର୍କିଆ, ଆଉ 50 ମାର୍କର ସବଜେକ୍ଟିଭ ରହିବ। ଯୋଉ ସବଜେକ୍ଟିଭ 50 ମାର୍କ ରହିବ, ସେ ଭିତରେ ପ୍ରୋଜ ରୁ ଗୋଟେ କ୍ୱେଶ୍ଚିନ୍ 10 ମାର୍କ, ପଏମ ରୁ ଗୋଟେ କ୍ୱେଶ୍ଚିନ୍ 10 ମାର୍କ, ଅନସିନ୍ ପେସେଜ ଅନୁଚ୍ଛେଦରୁ 10 ମାର୍କ, ଟ୍ରାନ୍ସଲେସନ ରୁ 10 ମାର୍କ ଏବଂ ଡୁ ଏଜ୍ ଡାଇରେକ୍ଟେଡ। ଏଠି ଗ୍ରାମାର ର କ୍ୱେଶ୍ଚିନ୍ ଆସେ, ଯାହା କୁହାହେଇଥିବ, ଯେମିତି କୁହାହେଇଥିବ ସେଇ ପ୍ରକାର ଲେଖିବ। ଡୁ ଏଜ୍ ଡାଇରେକ୍ଟେଡ ଏକ ଏକ ଗୋଟେ ଗୋଟେ ଛୋଟ ଛୋଟ କ୍ୱେଶ୍ଚିନ୍ ଥିବ, 2 2 ମାର୍କ ଲେଖା ପାଞ୍ଚଟା, ଟୋଟାଲ 10 ମାର୍କ। ଠିକ ଅଛି? ତ ହିନ୍ଦୀ ସାଂସ୍କ୍ରିଟ ଭିତରେ ପ୍ରାୟ ସମାନ ଅଛି। ସାଂସ୍କ୍ରିଟରେ ଯୋଉ ସେଣ୍ଟେନ୍ସ ଫର୍ମେସନ ଦଉଥିଲା, ତା ବଦଳରେ ଏଇଠି ଡୁ ଏଜ୍ ଡାଇରେକ୍ଟେଡ ଦେଇଛି ହିନ୍ଦୀରେ, 10 ମାର୍କ। ବାକି ସବୁ ସମାନ। ଠିକ ଅଛି? ନେକ୍ସଟ ଆମେ ଯିବା ଆମର ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟା କି ମୁଁ ପଢଉଛି ତମମାନଙ୍କ ପାଇଁ, ରାଇଟ? ଯୋଉଟା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ 100 ମାର୍କ ପାଇଁ ଏଇଠି ଟାଇମ ଟିକେ ଅଲଗା ଅଛି। ଦେଖ, 15 ମିନିଟ ଏକ୍ସଟ୍ରା ଦିଆ ହଉଛି, 2 ଘଣ୍ଟା 45 ମିନିଟ ମିଳିବ। ଅନ୍ୟ ସବୁ ଯାକ ବିଷୟ ତମକୁ 2 ଘଣ୍ଟା 30 ମିନିଟ ମିଳୁଥିଲା, ମ୍ୟାଥମେଟିକ୍ସ ଦିନ ତମକୁ 2 ଘଣ୍ଟା 45 ମିନିଟ ମିଳିବ, 15 ମିନିଟ ଏକ୍ସଟ୍ରା ମିଳିବ। ଠିକ ଅଛି? ଏଥିରେ ବି 50 ମାର୍କର ଏମସିକ୍ୟୁ ରହିବ ଆଉ 50 ମାର୍କ ସବଜେକ୍ଟିଭ ରହିବ। ସବଜେକ୍ଟିଭରେ ଆଲଜେବ୍ରାରୁ 5 ମାର୍କ ଆସିବ। ଅଗେନ୍ ଆଲଜେବ୍ରାରୁ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଆଲଜେବ୍ରା, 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 ଟୋଟାଲ କେତେଟା ହେଲା? ପାଞ୍ଚଟା ଆଲଜେବ୍ରାରୁ କ୍ୱେଶ୍ଚିନ୍ ଆସିବ।
ଠିକ ଅଛି। ଟୋଟାଲ 5 5 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଆସିବ ଆଲଜେବ୍ରାରୁ। ପ୍ରତ୍ୟେକ କୋଶ୍ଚିନ୍ ରେ ଅଲ୍ଟରନେଟିଭ ଥିବ, ପ୍ରତ୍ୟେକ କୋଶ୍ଚିନ୍ ରେ ତମର ଅର୍ ଥିବ, କୋଉଟା ହେଲେ ଗୋଟେ ଗୋଟେ କରି କରି ଯିବ। ଆଲଜେବ୍ରା ବା ବୀଜଗଣିତରୁ ଟୋଟାଲ 5 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଆସିବ, 25 ମାର୍କ। ଠିକ ଅଛି। ଜ୍ୟାମିତିରୁ ତମର ଦିଟା କୋଶ୍ଚିନ୍ ଆସିବ 5 ମାର୍କିଆ ଲେଖାଏ। ରାଇଡର ଗୋଟେ ଆସିବ, ଥିଓରମ ଗୋଟେ ଆସିବ। ଥିଓରମ ରେ ତମର କୁହଲେ ଥିଓରମ ରୁ ପ୍ରୁଫ କରିବା ପାଇଁ ଦେଇଥିବ, ଉପପାଦ୍ୟକୁ ପ୍ରମାଣ କରିବା ପାଇଁ 5 ମାର୍କ କୋଶ୍ଚିନ୍ ଆସିବ, ଦିଟା ଥିବ, ଗୋଟେ କରିବ। ସେମିତି ରାଇଡର କୋଶ୍ଚିନ୍, ଯୋଉ ଅନୁଶୀଳନୀର କୋଶ୍ଚିନ୍ ଗୁଡାକ ଅଛି, ସେ ରାଇଡର କୋଶ୍ଚିନ୍ ଅଗେନ୍ ଦିଟା ଅର୍ ରେ ଥିବ, ଗୋଟେ କରିବ। ଜୋମେଟ୍ରିର ଦିଟା, ଆଲଜେବ୍ରାର ପାଞ୍ଚଟା। ସେଭଳିଆ ମେନ୍ସୁରେସନ ର ଗୋଟେ, ପରିମିତିରୁ ଗୋଟେ 5 ମାର୍କିଆ କୋଶ୍ଚିନ୍ ପଡିବ, ତ୍ରିକୋଣମିତିରୁ ଗୋଟେ 5 ମାର୍କିଆ କୋଶ୍ଚିନ୍ ପଡିବ ଏବଂ କନଷ୍ଟ୍ରକ୍ସନ ଅର୍ଥାତ୍ ତମର ଯୋଉ ଅଙ୍କନ ଅଛି, ଅଙ୍କନରୁ 5 ମାର୍କ ଆସିବ। ସବୁଥିରେ ଅର୍ ଥିବ, ହେଲା। ଅଙ୍କନର ଦିଟା କୋଶ୍ଚିନ୍ ଥିବ, ଗୋଟେ କରିବ। ତ୍ରିକୋଣମିତିର ଦିଟା କୋଶ୍ଚିନ୍ ଥିବ, ଗୋଟେ କରିବ। ପରିମିତିର ଦିଟା କୋଶ୍ଚିନ୍ ଥିବ, ଗୋଟେ କରିବ। ସେଭଳିଆ ରାଇଡରର ଦିଟା କୋଶ୍ଚିନ୍ ଥିବ, ଗୋଟେ କରିବ। ଥିଓରମର ଦିଟା କୋଶ୍ଚିନ୍ ଥିବ, ଗୋଟେ ପ୍ରୁଫ କରିବ। ତ ଏଇଭଳିଆ ଟୋଟାଲ 5 ମାର୍କିଆ 10ଟା କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସରେ। ଆଲଜେବ୍ରାରୁ ପାଞ୍ଚଟା, ଜିଓମେଟ୍ରି ଦିଟା, ମେନ୍ସୁରେସନ ଗୋଟେ, ଟ୍ରିଗ୍ନୋମେଟ୍ରି ଗୋଟେ, କନଷ୍ଟ୍ରକ୍ସନ ଗୋଟେ। ଠିକ ଅଛି। ନେକ୍ସଟ ଯିବା ସାଇନ୍ସକୁ। ସାଇନ୍ସରେ ଟୋଟାଲ ଦି ଭାଗ କରାହେଇଛି, ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ। 2 ଘଣ୍ଟା 30 ମିନିଟ ହିଁ ମିଳିବ, 100 ମାର୍କ କୋଶ୍ଚିନ୍। ତାଇରୁ ଯଦି ଆମେ ଫିଜିକାଲ ସାଇନ୍ସ କଥା କହିବା, ଫିଜିକାଲ ସାଇନ୍ସର 25 ମାର୍କ MCQ ରହିବ ଏବଂ ତାପରେ ସବଜେକ୍ଟିଭ 25 ମାର୍କ ରହିବ। ସବଜେକ୍ଟିଭ 25 ମାର୍କରୁ 4 ମାର୍କିଆ ଦିଟା କୋଶ୍ଚିନ୍ ଆସିବ, 3 ମାର୍କିଆ ତିନିଟା କୋଶ୍ଚିନ୍ ଆସିବ ଏବଂ 4 ମାର୍କ 2 ମାର୍କିଆ ଚାରିଟା ଆସିବ। 2 ମାର୍କିଆ କୋଶ୍ଚିନ୍ ଚାରିଟା, 3 ମାର୍କିଆ କୋଶ୍ଚିନ୍ ତିନିଟା ଏବଂ 4 ମାର୍କିଆ କୋଶ୍ଚିନ୍ ଦିଟା। ଠିକ ଅଛି। ସେଇଭଳିଆ ଯଦି ଲାଇଫ ସାଇନ୍ସ କଥା କହିବ, ଲାଇଫ ସାଇନ୍ସରେ ବି ଅଗେନ୍ 25 ମାର୍କ MCQ ରହିବ, 25 ମାର୍କ ସବଜେକ୍ଟିଭ ରହିବ। ସେ ଯୋଉ ସବଜେକ୍ଟିଭ 25 ମାର୍କ ଅଛି, ସେ ଭିତରେ ସେମ୍ 4 ମାର୍କିଆ କୋଶ୍ଚିନ୍ ଦିଟା ରହିବ। ଯେମିତି ଫିଜିକାଲ ସାଇନ୍ସ ଅଛି, ସେମିତି ଲାଇଫ ସାଇନ୍ସ। 4 ମାର୍କିଆ ଦିଟା କୋଶ୍ଚିନ୍ 8 ମାର୍କ। ସେଇଭଳିଆ 3 ମାର୍କିଆ ଦିଟା, 3 ମାର୍କର ତିନିଟା କୋଶ୍ଚିନ୍ ଆସିବ, 9 ମାର୍କ, ଆଉ 2 ମାର୍କର ଚାରିଟା କୋଶ୍ଚିନ୍ ଆସିବ, 8 mark. Physical science, life science ସମାନ, 50 50 ଭାଗ ହେଇଯାଇଛି। ଠିକ ଅଛି। ସମୟ ମିଳିବ 2 ଘଣ୍ଟା 30 ମିନିଟ। ଠିକ ସେଇଭଳିଆ ଯଦି ଆମେ ସୋସିଆଲ ସାଇନ୍ସ କଥା କହିବା, ସୋସିଆଲ ସାଇନ୍ସରେ ତମର ଅଗେନ୍ ୟାକୁ ବି ଦି ଭାଗ କରାହେଇଛି, ହିଷ୍ଟ୍ରି ଆଉ ଜୋଗ୍ରାଫି। ହିଷ୍ଟ୍ରିର 50 ମାର୍କ, ଜୋଗ୍ରାଫିର 50 ମାର୍କ। ହିଷ୍ଟ୍ରି କଥା ଯଦି କହିବ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଇତିହାସ, ରାଜନୀତି ବିଜ୍ଞାନ ମିଶେଇକି ଟୋଟାଲ 25 ମାର୍କର MCQ ଆସିବ ଆଉ 25 ମାର୍କର ସବଜେକ୍ଟିଭ ଆସିବ। ସେ ଯୋଉ ସବଜେକ୍ଟିଭ ଥିବ, ସେଥିରେ 4 ମାର୍କିଆ ଦିଟା ଆସିବ, 3 ମାର୍କିଆ ତିନିଟା ଆସିବ, 2 ମାର୍କିଆ ଚାରିଟା ଆସିବ। ସେମ୍ ଯେମିତି ଲାଇଫ ସାଇନ୍ସ, ଫିଜିକାଲ ସାଇନ୍ସରେ ଥିଲା, ଠିକ ସେଇଭଳିଆ ସୋସିଆଲ ସାଇନ୍ସରେ 4 ମାର୍କ ବାଲା ଦିଟା କୋଶ୍ଚିନ୍ ଆସିବ, 3 ମାର୍କ ବାଲା ତିନିଟା କୋଶ୍ଚିନ୍ ଆସିବ ଆଉ 2 ମାର୍କ ବାଲା ଚାରିଟା କୋଶ୍ଚିନ୍ ଆସିବ। ସବୁର ଅଲ୍ଟରନେଟିଭ ଥିବ। ଠିକ ଅଛି। ମାନେ 4 ମାର୍କିଆ ଦିଟା କୋଶ୍ଚିନ୍ ଥିବ, ତାର ଅରରେ ଆଉ ଦିଟା ଥିବ, ତ ଉପର ଦିଟା କରିବ କିମ୍ବା ତଳ ଦିଟା କରିବ, ତମ ଇଚ୍ଛା। ସେଭଳିଆ 3 ମାର୍କର ବି ତିନିଟା ଉପରେ ଥିବ, ତିନିଟା ତଳେ ଥିବ, ଯୋଉ ତିନିଟା ତମକୁ ଭଲ ଲାଗୁଛି କରିବ। ଠିକ ଅଛି। ଉପର ଦିଟା କରିକି ତଳର ଗୋଟେ କରିବ ବୋଲେ ହବ ନାହିଁ। ଯଦି ଉପର କରୁଛ, ଉପର ତିନିଟା କରିବ, ତଳର କରୁଛ, ତଳର ତିନିଟା କରିବ। ଏଟାକୁ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିବ। ଠିକ ସେଇଭଳିଆ ଜୋଗ୍ରାଫି ବି ସେମ୍, ଜୋଗ୍ରାଫିର ବି ସେମ୍ 25 ମାର୍କର ଇଏ ରହିବ, 25 ମାର୍କ ତମର ଅବଜେକ୍ଟିଭ ରହିବ, 25 ମାର୍କ ସବଜେକ୍ଟିଭ ରହିବ। ସବଜେକ୍ଟିଭ 25 ମାର୍କରୁ 4 ମାର୍କିଆ ଦିଟା 8 ମାର୍କ, 3 ମାର୍କିଆ ତିନିଟା 9 ମାର୍କ, 2 ମାର୍କିଆ ଚାରିଟା 8 ମାର୍କ। ଟୋଟାଲ 25 ମାର୍କର ସବଜେକ୍ଟିଭ। ସେମ୍ ପ୍ୟାଟର୍ନ ଅଛି ହିଷ୍ଟ୍ରି ଆଉ ଜୋଗ୍ରାଫିର। ଠିକ ଅଛି। ତ ଏସବୁ ଯୋଉ ପ୍ୟାଟର୍ନ ଆସିଛି, ଏଇ ଅନୁସାରେ ତମର ନୂଆ ଟେଷ୍ଟ ପେପର ବି ଆସିବ। ତେଣୁକରି ଏବେ କେହି ବି ଟେଷ୍ଟ ପେପର କିଣିବ ନାହିଁ। ନୂଆ ଟେଷ୍ଟ ପେପର ଆସିଲା ପରେ ଏଇ ପ୍ୟାଟର୍ନକୁ ଧରିକି ସମସ୍ତେ କିଣିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏଇ ଯୋଉ କୋଶ୍ଚିନ୍ ଗୁଡାକ ତମମାନଙ୍କର ରହିଛି, ଏଇ ଯୋଉ କୋଶ୍ଚିନ୍ ଗୁଡାକୁ ତମମାନେ ପ୍ରିପେୟାର କରିବ, ପ୍ରିପେୟାର କଲା ବେଳେ ମାଇଣ୍ଡରେ ରଖିକି ଏ ପ୍ୟାଟର୍ନକୁ ପ୍ରିପେୟାର କରିବ, ରାଇଟ୍? ଯେମିତିକି ଇଂଲିଶର 2.5 ମାର୍କର କୋଶ୍ଚିନ୍ ଆସିଛି ଏଥର। ପୂର୍ବରୁ 2.5 ମାର୍କ କୋଶ୍ଚିନ୍ ନଥିଲା ଇଂଲିଶରେ।
ଏବେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ 2.5 ମାର୍କର କ୍ୱେଶ୍ଚିନ୍ ଅଛି, ରାଇଟ୍? ତ 2.5 ମାର୍କର କ୍ୱେଶ୍ଚିନ୍ କେମିତି ହବ? ଯୋଉଟା ଲଙ୍ଗ ହେଇପାରୁନି, ଯୋଉଟା ବହୁତ ଲମ୍ବା ହଉନାହିଁ, ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ 2.5 ମାର୍କରେ ଦବ। ତ ବହିର ସେଇ କ୍ୱେଶ୍ଚିନ୍ ଗୁଡାକ ଫାଷ୍ଟ ପ୍ରିପେୟାର କରିବ, ରାଇଟ୍? ତ ଏଇଭଳିଆ ଷ୍ଟ୍ରାଟେଜି ନେଇକି ଯଦି ଭଲସେ ପ୍ରିପେୟାର ହବ, ତାହେଲେ ନିଶ୍ଚିତ ଭାବରେ ତମେ ସକ୍ସେସଫୁଲ ହେଇପାରିବ ତମର ଏକ୍ସାମିନେସନରେ। ଆଉ ଆଗକୁ ଷ୍ଟ୍ରାଟେଜି ଉପରେ ବି ମୁଁ ଗୋଟେ ଭିଡିଓ ଆଣିବି। ସେ ଷ୍ଟ୍ରାଟେଜି ଭିଡିଓରେ ଆମେ ଆହୁରି ଡିଟେଲରେ ଡିସ୍କସନ କରିବା କେମିତି ଆମେ ପ୍ରିପେୟାର ହବା ଏଇ ପ୍ୟାଟର୍ନକୁ ଧରିକି। ଠିକ ଅଛି? ତ ନେକ୍ସଟ କ୍ଲାସରେ ଏଇଭଳି କୌଣସି କ୍ଲାସରେ ନେକ୍ସଟ ମିଶିବା। Till then, bye, have a good day, bye everyone.